Welcome to my channel Barabula Visitor. ମୁଁ ଅମି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓରେ। ତ ଏଇ ଆପଣମାନେ ପୂର୍ବରୁ ଦିଲ୍ଲୀ ଏମ୍ସରୁ ଆମେ ଯେଉଁ ଆଡ଼ମିଟ୍ ହେଇଥିଲୁ, ସେତେବେଳେ ତ ଭିଡ଼ିଓ ଦେଖିଥିଲେ। ତ ମୁଁ ଆଜି ଆପଣଙ୍କୁ ଏଇଟା ଦେଖିବାକୁ ଚାହୁଁଛି କି ଏମ୍ସରେ ଆମେମାନେ କେମିତି ରହୁଛୁ, ମାନେ ପେସେଣ୍ଟ ତ ତା'ର ଶୋଇପଡ଼ୁଛି ବେଡ଼୍ରେ, ଆଟେଣ୍ଡାଣ୍ଟ ମାନେ କେମିତି ରହୁଛନ୍ତି। ତ ବର୍ତ୍ତମାନ ତ ଟାଇମ୍ 7:30 ପରେ ହେଲାଣି, ଏବେ ଯାଏ ଏପଟେ ଦିନ ହିଁ ହେଇଛି। କ୍ୟାମେରା କେମିତି ବୁଲିବ ଦେଖନ୍ତୁ। ବର୍ତ୍ତମାନ ଦିନ ହିଁ ହେଇଛି, ରାତି ହେଇନି, 7ଟା ପରେ ହେଇଗଲାଣି। ତ ଚାଲନ୍ତୁ ଦେଖିବା, ରାତି ଯାଏ ଆପଣଙ୍କୁ ଦେଖିବି ରାତି ବେଳା ଲୋକମାନେ ସବୁ କେଉଁଠି କେଉଁଠି ଚମତ୍କାର ଚମତ୍କାର ଜାଗାରେ ସବୁ ଶୋଉଛନ୍ତି। ମାନେ ଯେଉଁଠି ଦିନ ବେଳା ଲୋକମାନେ ମୁତୁଛନ୍ତି, ରାତି ବେଳା ଯାଇକି ସେଇଠି ଶୋଉଛନ୍ତି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖନ୍ତୁ, ବର୍ତ୍ତମାନ ଠାରୁ ରାତିରେ ଶୋଇବା ପାଇଁ ଏମାନେ ଏବେଠୁ ଜାଗା ବୁକିଂ କରିସାରିଲେଣି ଲୋକମାନେ। ମାନେ ଆକ୍ଚୁଆଲି କ'ଣ କି ଏମାନେ ଏମିତି ବସିଗଲେ ଏଇଠି ହିଁ ରାତି ବେଳା ଶୋଇପଡ଼ିବେ। ଦେଖନ୍ତୁ, ଏବେ ଏମ୍ସର ଏବେ ଯାଏ ଲାଇଟ୍ ବି ଜଳିନି। ଆଉ ଟାଇମ୍ ଦେଖନ୍ତୁ, ଏବେ 7:31 ହେଲାଣି। ଏବେ ଯାଏ ରାତି ତ ଛାଡ଼, ଏଠି ସୂର୍ଯ୍ୟ ମାନେ ଜଷ୍ଟ ଏବେ ଅସ୍ତ ହେଇଛନ୍ତି। ଆଉ ଏବେଠୁ ହିଁ ଏମାନେ ଶୋଇବା ପାଇଁ ପ୍ରିପେୟାର କରିସାରିଲେଣି।
ଏପଟରେ ରାତି ହେଇନି। ମୁଁ ଏଇଠି ଗୋଟେ ଜାଗାରେ ବସିଛି ଚେୟାର ଉପରେ, ରାତି ହେବା ଯାଏ ୱେଟ୍ କରିଛି। ରାତି ହେଲେ ଯିବି ଭିଡ଼ିଓ ବନେଇବା ପାଇଁ। ଆଉ ତ ବସିବା କଥା, ଆଉ କ'ଣ କରିବା? ଭିତରକୁ ତ ପୁରେଇ ଦେବେନି। ଭିତରକୁ କେବଳ ପେସେଣ୍ଟ ପାଖରେ ମାନେ ଗୋଟିଏ ଆଟେଣ୍ଡାଣ୍ଟ ରହିବ, ଆଉ ତ କେହି ରହିପାରିବେନି। ଆଉ ରାତି ବେଳା ବାହାରେ ଯାଇକି ଶୋଇବାକୁ ପଡ଼ିବ। ତ ରାତି ହେବା ଯାଏ ମୁଁ ବର୍ତ୍ତମାନ ୱେଟ୍ କରିଛି। ଆଉ 9ଟା 2 ନା 3 ହେଇଗଲାଣି। ତ ଏବେ ମୁଁ ଯାଉଛି, ଯିବି ସେଠି ମୁଁ ଯେଉଁଠି ଶୋଇବି, ଆଉ ସେ ଯେଉଁ ମୁଁ ଯେଉଁ ରୁମ୍ଟା ନେଇଛି ନା, ସେଠି ଯିବି ଏବେ। ତ ଗଲାବେଳେ ବାଟରେ ଲୋକମାନେ କେଉଁଠି ଶୋଉଛନ୍ତି, ମୁଁ ସେଠି ଦେଖିଦିଏ। ଆକ୍ଚୁଆଲି ଆମର ଏଠି ଚୋରି ହେଲା, ବହୁତ ଚୋରି ହେଲା। ତ ଯାହାଫଳରେ କି ମୁଁ ବାଧ୍ୟ ହେଇକି ଧର୍ମଶାଳା ନେଇକି ଶୋଇଲି। ନହେଲେ ମୁଁ ବି ଆଗରୁ ଏଇ ଜାଗାରେ ହିଁ ଶୋଉଥିଲି, ଯେଉଁ ଜାଗାଟା ଆପଣମାନଙ୍କୁ ଏବେ ଦେଖିବେ। ତ ଚାଲନ୍ତୁ, ଡେରି ନ କରିକି ମାଡ଼ିଯିବା।
ତ ଫ୍ରେଣ୍ଡ, ଯେହେତୁ ଏମ୍ସ କ୍ୟାମ୍ପସ୍ ଭିତରେ ଭିଡ଼ିଓ ବନେଇବା ଏକ ଦଣ୍ଡନୀୟ ଅପରାଧ, ମାନେ ଏହା ଭିତରେ ତୁମେ କୌଣସି ପ୍ରକାର ଭିଡ଼ିଓ ବନେଇ ପାରିବନି, କ୍ୟାମ୍ପସ୍ ଭିତରେ ଓନ୍ଲି। ତ ସେଇଥିପାଇଁ କ'ଣ କି ମୁଁ ମାନେ କ୍ୟାମେରାକୁ ଟିକେ ଆଡ଼ଜଷ୍ଟମେଣ୍ଟ କରିକି ତ ନେଉଛି, ଯେମିତି ସିକ୍ୟୁରିଟିଙ୍କ ନଜରରେ ନ ଆସିବ। ମେ ବି ଏଥିରେ ଆପଣଙ୍କୁ କ୍ଲିଅରଲି ଦେଖା ନଯାଇପାରେ, ବଟ୍ ଏତିକି ତ ଜାଣିପାରିବେ କି ମାନେ ଆକ୍ଚୁଆଲି ଏଠି କ'ଣ ହେଉଛି। ଯେମିତି ଦେଖନ୍ତୁ, ଏମାନେ ଏବେଠୁ ହିଁ ଶୋଇଗଲେଣି, ମାନେ 9:30 ଅବଶ୍ୟ ହେଲାଣି, 9ଟା ପରେ ହେଲାଣି, ଏମାନେ ସବୁ ଶୋଇଲେଣି। ଆଉ ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି, ଦେଖନ୍ତୁ, ସେତେବେଳେ ଏମ୍ସର ଲାଇଟ୍ ଜଳୁନଥିଲା, ବର୍ତ୍ତମାନ ଲାଇଟ୍ ବି ଜଳି ଆସିଲାଣି। ତ ରାତି ହେଇଗଲାଣି। ତ ଗାଇଜ୍, ଆପଣ ଯେଉଁମାନେ ଏବେ ସବୁ ଶୋଉଛନ୍ତି ବୋଲି ଆପଣ ଦେଖୁଛନ୍ତି ନା, ଏମାନେ ସବୁ କ'ଣ କହିଲେ କି ରାତି 12ଟା ଯାଏଁ ହିଁ ଏଠି ଶୋଇବେ। ରାତି 12ଟା ପରେ ଏମାନଙ୍କୁ ଉଠେଇ ଦିଆଯିବ। ମାନେ ଏମାନେ ଜାଣିନାହାନ୍ତି, ନୂଆ ଏମାନେ ଯେଉଁମାନେ ଜାଣିନାହାନ୍ତି ବୋଲି ଏମାନଙ୍କୁ ମାନେ ଶୋଇପଡ଼ୁଛନ୍ତି। ଯିଏ ଜାଣିଛନ୍ତି ସେମାନେ ଅଲରେଡ଼ି ବାହାରକୁ ପଳେଇଲେଣି। ତ ଦେଖନ୍ତୁ, ଏଇଠି ସବୁ କେମିତି ସବୁ ଶୋଇଛନ୍ତି। ମୁଁ ବି ଏ ଜାଗାରେ ଗୋଟେ ବସିଛି, ବୁଝିଲେ, ଗୋଟେ ଜାଗା ଦେଖିକି ଏଇଠି ବସିଛି ମୁଁ। ଦେଖନ୍ତୁ, ଏଇଟା ହେଉଛି ଯେଉଁ 1 ନମ୍ବର ଗେଟ୍ ହେଲା। ଏଇ 1 ନମ୍ବର ଗେଟ୍ ସେପାରରେ ହିଁ ରାତି 12ଟା ପରେ ହିଁ ମାନେ ଯାହା ବି କରିହେବ, ମାନେ ସେପଟେ ଯାଇକି ଶୋଇପାରିବେ, ଏପଟରେ ଏଣ୍ଟ୍ରି ନାହିଁ କିଛି। ତ ଯାହା ବି ହେଲେ ବି ରାତି 12ଟା ଯାଏ ଏଠି ମାନେ ଶୋଇପାରିବେ। 12ଟା ପରେ ତ ସେପଟକୁ ଯିବେ, ଆଉ ତ କିଛି ବାଟ ନାହିଁ ଏଥିରେ। ଆଉ ଗୋଟେ ଜିନିଷ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି କି ମୁଁ ଏଇ ଯେଉଁ ଭିଡ଼ିଓ ବନାଉଛି ନା, ଏଇଟା ଟୋଟାଲି ଉପରେ ସିକ୍ରେଟଲି ବନା ହେଉଛି। ମାନେ ସିକ୍ରେଟ୍ ମାନେ କ'ଣ, ମୁଁ ସିକ୍ୟୁରିଟିଙ୍କ ନଜରରୁ ବଞ୍ଚିକି ବନା ହେଉଛି। ଯଦି ଇନକେସ୍ ସେମାନେ ଦେଖିବେ ତ ଭରା ଟ୍ୟୁସନ୍ କରିବେ। ମୁଁ ଅଲରେଡ଼ି 2 ଥର ଟ୍ୟୁସନ୍ ହେଇସାରିଲେଣି। ଆଉ ଏଇଠି ସବୁଠୁ ଜିନିଷ ହେଲା ଚୋରି। ଏଇଠୁ ଆଗରୁ ଆକ୍ଚୁଆଲି ଉପରେ ଶୁଆଇ ଦେଉଥିଲେ, ବଟ୍ ଚୋରି ଏମିତି ଗୋଟେ ଜାଗାରେ ତ ଚୋରି ହେଲା, ତ ଯାହାଫଳରେ କି ଆଉ ଶୁଆଇ ଦେଉନାହାନ୍ତି। ଛାଡ଼, ଯାହା ବି ହଉ, ବାହାରେ ବି ଅଲରେଡ଼ି ଲୋକମାନେ ଯାଇକି ଶୋଇଯିବେଣି। ତ ଚାଲ ଯିବା ସେପଟକୁ, ସେପଟରେ ବି ଯାଇକି ଦେଖିବାର ଅଛି, ସେପଟରେ ବି ଲୋକମାନେ ଶୋଇଥିବେ। ଆଉ ଗୋଟେ ଜିନିଷ ହେଲା କ'ଣ କି ଏଠିକାର ଗୋଟେ ଜିନିଷ ମୋତେ ସବୁଠୁ ବେଶୀ ଖରାପ ଲାଗୁଛି କି ପେସେଣ୍ଟ ଭଲରେ ରହିବ, ବଟ୍ ଆଟେଣ୍ଡାଣ୍ଟ ମାନଙ୍କ ପାଇଁ ନା ଏଠି କିଛି ବି ସୁବିଧା ନାହିଁ। ମାନେ ଆଟେଣ୍ଡାଣ୍ଟ ମାନଙ୍କ ରହିବା ଖାଇବା ସେଥିରେ କିଛି ନାହିଁ। ଆଟେଣ୍ଡାଣ୍ଟ ମାନେ ଏମିତି ବାହାରେ ଯାଇ ଶୋଉଛନ୍ତି। ଆଉ ଏ ଯେତିକି ଲୋକ ଶୋଇଛନ୍ତି ଆଉ ଯେତିକି ଲୋକ ଦେଖିବେ ଶୋଇବାର, ସେ ସମସ୍ତେ ଏମ୍ସରେ ତାଙ୍କର ପେସେଣ୍ଟ ଆଡ଼ମିଟ୍ ଅଛି। ତ ପେସେଣ୍ଟ ଆଡ଼ମିଟ୍ ହେଲା ପରେ ଏମାନେ ରାତି ବେଳା ଯାଇକି ଶୋଉଛନ୍ତି। ଦିନ ବେଳା ତ ଏଣେ ତେଣେ ବସି ବସିକି କାମ ମାନେ ଦିନ କାଟି ଦେଉଛନ୍ତି, ମେଡ଼ିକାଲ କାମରେ ବି ବିଜି ରହୁଛନ୍ତି, ବଟ୍ ରାତି ବେଳା ସେଇଠି ହିଁ ଯାଇକି ଶୋଇବେ। ରାତି ବେଳା ଶୋଇବା ପାଇଁ ତ ମାନେ ଜାଗା ହିଁ ଦେଖିବାକୁ ପଡ଼ିବ। ମାନେ ବିଶ୍ୱାସ କରିବେନି, ମୁଁ ଯେଉଁଦିନ ଫାର୍ଷ୍ଟ ଟାଇମ୍ ପାଇଁ ଶୋଇଲି, ମାନେ ଦିନ ବେଳା ସେଇଠି ଲୋକମାନେ ତା ସାଇଡ଼୍ରେ ଜଷ୍ଟ ଟଏଲେଟ୍ ହେରିକା ବସୁଛନ୍ତି, କୁକୁରମାନେ ଶୋଇଛନ୍ତି, ଆଉ ମୋତେ ଯାଇକି ସେଇଠି ହିଁ ଶୋଇବାକୁ ପଡ଼ିଲା, କାରଣ ମୋତେ ଏଠୁ ଉଠେଇ ଦେଲେ। ତ ସେଥିପାଇଁ ମୁଁ ମୋର ଗୋଟେ ଧର୍ମଶାଳା ନେଇଯାଇଛି, ବର୍ତ୍ତମାନ ସେଇଠି ଯାଇ ରହୁଛି। ମାତ୍ର 100 ଟଙ୍କା ନେଉଛି ପର୍ ଡେ। କିନ୍ତୁ ଦେଖନ୍ତୁ, ମୋ ପାଇଁ ଏଇଟା ହଁ 100 ଟଙ୍କା ମାତ୍ର ହେଇପାରେ, କିନ୍ତୁ ଲୋକଙ୍କ ପାଇଁ 100 ଟଙ୍କା ମାତ୍ର ନୁହେଁ।
ଆପଣ ତ ଦେଖିଲେ ଯେଉଁମାନେ ନୂଆ ଆସିଛନ୍ତି ଯେଉଁମାନେ। ଏବେ ଚାଲନ୍ତୁ, ମୁଁ ଆପଣଙ୍କ ପାଖକୁ ନେଇଯାଉଛି, ଯେଉଁମାନେ ଏମ୍ସର ପ୍ରୋ ପ୍ଲେୟାର ସେମାନେ ଏବେ କ'ଣ କରୁଛନ୍ତି, ମାନେ ସେମାନେ ଦେଖିବେ। ଚାଲନ୍ତୁ, ଦେଖନ୍ତୁ, ସବୁ ମାନେ ଜାଗା ମାଡ଼ି ବସିକି ଶୋଇଲେଣି ସବୁ, ନଙ୍ଘା ନିଦ। ବାକି ଏମିତିଆ ଜାଗାରେ ଶୋଇବାରେ କିଛି ନାହିଁ ଯେ ଟେନସନ୍ ଥାଇକି ଚୋରିର। ଏଇପଟରେ ଦେଖନ୍ତୁ, ଲୋକାଲ ଲୋକ ବି ଚୋରି କରିପାରନ୍ତି, ୟା ଫିର୍ ଏଇମାନଙ୍କ ଭିତରୁ ହିଁ କିଛି ଚୋରି କରିପାରନ୍ତି। ବାକି କ'ଣ କରିବା, ଅସୁବିଧା ପଡ଼ିଛି ଆଉ କ'ଣ ଅଛି। ଅସୁବିଧା ପଡ଼ିଲା ବେଳେ ଭଗବାନ ଗଧପାଦ ଧରିଥିଲେ, ଆଉ ଇଏ ତ ମଣିଷ, ଆଉ କ'ଣ କରିବା। ଦେଖନ୍ତୁ ସବୁ କେମିତି ସବୁ ଶୋଇଛନ୍ତି। ଦେଖନ୍ତୁ, ଏଇଟା ହେଲା ମେଟ୍ରୋର ଯେଉଁ ଲିଫ୍ଟଟା, ତା ମୂଳରେ ବି ଶୋଇଛନ୍ତି ସବୁ। ସେଇଠି ଚାଲୁଛନ୍ତି, ସେଇଠି ଶୋଇଛନ୍ତି। ସେଇଠି ଏଇ କୁକୁର, ମୁଁ ଯେଉଁ କହୁନଥିଲି କୁକୁର ଶୋଉଛନ୍ତି, ମଣିଷ ଶୋଉଛନ୍ତି, ସବୁ ଏଇଭଳିଆ ଟାଇପ୍ର ଆଉ କ'ଣ ଅଛି। ଦେଖନ୍ତୁ, ବଡ଼ ଦୁଃଖର ଜିନିଷ ଏଇଟା କିନ୍ତୁ, ମଣିଷମାନେ କେମିତି ଶୋଉଛନ୍ତି। ତାପରେ ଏବେ ତ ଖରା ଅଛି, ବର୍ଷା ହେଇଗଲେ କେଉଁଠି ବାଟ ନାହିଁ। ସେଇଠି ସାଇଡ଼୍ରେ ଗୋଟେ ଅଣ୍ଡରଗ୍ରାଉଣ୍ଡ ଅଛି, ଏଇପଟ ଭିତରକୁ ଗଲେ ତାରି ଭିତରେ ହିଁ ଯାଇକି ବସିବେ ବର୍ଷାରେ, କାରଣ ଆଉ ଏମ୍ସ ଭିତରକୁ ତ ପୁରେଇ ଦେବାର ନାହିଁ। ତ ବର୍ଷାରେ ସେଇଠି ବସଷ୍ଟାଣ୍ଡ ଏମିତି ହିଁ ମାନେ କଟୁଛି ରାତି। ଏ ସମସ୍ତଙ୍କର ହିଁ ମାନେ ପେସେଣ୍ଟ ଆଡ଼ମିଟ୍ ଅଛନ୍ତି, ଏମିତି କେହି ନାହାନ୍ତି ଯିଏକି ବିନା ଆଡ଼ମିଟ୍ରେ ଏଠି ଆସି ଶୋଇଛନ୍ତି। ସମସ୍ତେ ଏଠି ପେସେଣ୍ଟ ଆଡ଼ମିଟ୍ ଅଛି। ଲୋକଙ୍କର ଏଠିକାର ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ହେଲା, ଲୋକମାନେ ବହୁତ ଭଲ ଲୋକ ଏପଟରେ ଅଛନ୍ତି। ଯେଉଁମାନେ ଏଜେନ୍ସି ମାନେ ଆମର ଯେଉଁ NGO ଟାଇପ୍ର ସଂସ୍ଥା ଯେଉଁମାନେ, ସେମାନେ ଏଇ ଯେଉଁ ଲୋକମାନଙ୍କ ପାଇଁ ଫ୍ରିରେ ଖାଇବା, ମାନେ ଟିଫିନ୍, ଲଞ୍ଚ, ଡିନର୍ ଆଉ ବ୍ରେକଫାଷ୍ଟ ସବୁ କରାଉଛନ୍ତି, ମାନେ ତାଙ୍କ ଏଣ୍ଡରୁ ଆଣିକି କରାଉଛନ୍ତି। ଏଇଟା ଗୋଟେ ବହୁତ ଭଲ ଜିନିଷଟା। ଯେଉଁମାନେ ବି ତା'ର ମାନେ ଫାଇଦା ବି ଭଲ ଉଠାଉଛନ୍ତି, ମାନେ ଏତେ ପଇସା ଖର୍ଚ୍ଚ ହେଉନି। ପେସେଣ୍ଟ ମାନେ ଦୂରରୁ ଆସୁଛନ୍ତି, ବହୁତ ଦୂରରୁ ଆସୁଛନ୍ତି। ତ ଏଇଟା ଗୋଟେ ବହୁତ ଭଲ ଫ୍ୟାସିଲିଟି ଅଛି ଏଠିକାର, ଏଇଠିକା ଲୋକାଲ୍ ଲୋକ ଯେଉଁମାନେ ସେଇଟା କରୁଛନ୍ତି। ଆଉ ଏଠି ଏମିତି ବି ଲୋକ ଅଛନ୍ତି ଯେଉଁମାନେ କି ମାନେ ଚୋରି ଚାରି କରି ନେଇଯାଉଛନ୍ତି। ଦେଖନ୍ତୁ, ଏତେ ଏପଟ ସାଇଡ଼୍ରେ ଏତେ ଲୋକ, ଆହୁରି ପୁଣି ସେପଟେ ଆହୁରି କେତେ ଜଣ ଶୋଇଥିବେ ଭାବନ୍ତୁ। ଏଠି କେତେ ଲୋକ ଏଠି ଶୋଉଛନ୍ତି। ଯଦି ବର୍ଷା ଦିନ, ଶୀତ ଦିନ ସ୍ପେଶାଲି ସେମାନେ କେତେ ହଇରାଣ ହେଉନଥିବେ। ମାସେ, ଆମର ତ ଏଇଠି ମାସେ ହେଇଗଲାଣି ଏମିତି, ଆହୁରି ମାସ ମାସ ଧରି ଯେଉଁମାନେ ପଡ଼ିଥିବେ କେତେ ହଇରାଣ।
ଚାଲିଲା ପରେ ହିଁ ଯାଇକି ମୋ ଧର୍ମଶାଳା ଆସିବ। ଏବେ ଯାଏ ମୁଁ ପଦଯାତ୍ରା କରୁଛି। ମୋତେ ଲାଗୁଛି ଯେମିତି ମୁଁ ଲବଣ ସତ୍ୟାଗ୍ରହ କରିବାକୁ ଯାଉଛି ପାଣି ବୋତଲ ଧରିକି। ତ ଭାଇ, ଏମ୍ସର ବାହାରେ ଯେଉଁ ଆଟେଣ୍ଡାଣ୍ଟ ମାନେ ଶୋଉଛନ୍ତି, ସେମାନଙ୍କ ସହ ଦେଖିଲେ କୋଭଳିଆ ଅବସ୍ଥା। ଆଉ ମୋର ବି ସେମ୍ ଅବସ୍ଥା ଥିଲା। ବାକି ଚୋରି ଚାରାକୁ ନେଇକି ମୁଁ ଗୋଟେ ଧର୍ମଶାଳା ନେଇଯାଇଛି। 100 ଟଙ୍କା ନେଉଛି ସେ ପର୍ ଡେ। ଆଉ ମୋର ରୂପ ହେଇ ଦେଖନ୍ତୁ, ପାଣି ବୋତଲ ଧରିକି ମୁଁ ଡେଲି 1 କିଲୋମିଟର ଚାଲି ଚାଲିକି ଆସୁଛି, ସେଠି ଶୋଉଛି, ପୁଣି ସକାଳୁ ଉଠିକି ଯାଉଛି ପାଣି ଚାଲି ଚାଲିକି ସେମିତି ପାଣି ବୋତଲ ଖଣ୍ଡେ ଧରିକି। 100 ଟଙ୍କା ନେଉଛି ପର୍ ଡେ। ସବୁ ଭଲ, ଚୋରି ଚାରା ଆଟଲିଷ୍ଟ ତ ନାହିଁ, ବାକି ତ ସବୁ ଭଲ ଅଛି। ତ ଛାଡ଼ନ୍ତୁ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ହିଁ ଲାଗିଥିବ। ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ହଁ, ଆଉ ଗୋଟେ ଜିନିଷ ହେଲା, ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର ବି ଆପଣ କରିପାରନ୍ତି। ଆଉ ଗୋଟେ, ହଁ, କମେଣ୍ଟରେ ମୁଁ ଏମ୍ସ ଉପରେ ବନେଇଥିବା, ଦିଲ୍ଲୀ ଏମ୍ସ ଉପରେ ବନେଇଥିବା ଆଉ ଗୋଟେ ଯେଉଁ ଭିଡ଼ିଓ ବନେଇଥିଲି, କେମିତି ଆପଣ ଏଣ୍ଟ୍ରି କରିବେ, ସେଇଟା ଲିଙ୍କ୍ ଦେଇଦେଇଛି, ଦେଖିନେବେ, ସେଇଟା ବି ଦେଖିଦେବେ। ଆଉ ଗୋଟେ ଜିନିଷ ହେଲା କ'ଣ, ଆଉ ଗୋଟେ ଲିଙ୍କ୍ ଦେଇଦେଇଥିବି, ଯେଉଁଟା ଭୁବନେଶ୍ୱର ଏମ୍ସ ଉପରେ ଯେଉଁଟା ବନେଇଥିଲି, ତାର ବି ଲିଙ୍କ୍ ଦେଇଦେଇଥିବି। ଆପଣ ଚାହିଁଲେ ସେ ଦୁଇଟା ଭିଡ଼ିଓଟିକୁ ମଧ୍ୟ ଦେଖିକି ମାନେ ଜାଣିପାରିବେ କି କେମିତି କ'ଣ ଦିଲ୍ଲୀ ଏମ୍ସ ଆଉ ଭୁବନେଶ୍ୱର ଏମ୍ସ ଭିତରେ ଫରକ, କେମିତି କ'ଣ ଏଣ୍ଟ୍ରି ବଗେରା ଆଉ ଡିଟେଲ୍ ଜାଣିପାରିବେ। ତ ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ଯାଏ ବାଏ ବାଏ।